ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳା ଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଲୁହ ବହିଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଲୁହ ବହିଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଅନ୍ତରେ ଜଗାଏ ଭକ୍ତି ଆରତି ତୁମର, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ। ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ। ଲୁହ ବହିଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଏ କି ମାୟାରେ ମୋ ପ୍ରାଣ ବାନ୍ଧିଛ ଶ୍ରୀହରି, ଏ କି ମାୟାରେ ମୋ ପ୍ରାଣ ବାନ୍ଧିଛ ଶ୍ରୀହରି। ମୋ ଦେହର ପ୍ରତି ଅଣୁ ତୁମ କଥା କୁହେ, ମୋ ଦେହର ପ୍ରତି ଅଣୁ ତୁମ କଥା କୁହେ। ନିଶ୍ୱାସର ତାଳେ ତାଳେ ତୁମ ନାମ ଜପେ, ଅନ୍ତର ମୋ ଛଟପଟ ତୁମରି ସ୍ମରଣେ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ପରମ ପୁରୁଷ ସଦ୍ଗୁରୁ, ହେ ଅଗତିର ଗତି, ପରମ କାରୁଣିକ ଗୁରୁବର, ଦୟା ପରବଶ ହୋଇ ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ କୃପା ବତ୍ସଳ ଗୁରୁବର, ତୁମ କୃପାର ତୁଳନା ନାହିଁ। ଆମ ଅସ୍ତିତ୍ୱର ତୁମେ ହିଁ ତ କାରଣ। ସମସ୍ତେ ତୁମର ଆଶ୍ରିତ ଓ ତୁମ କୃପା ପାଇଁ ଲାଳାୟିତ। ତୁମର ସେବା କର୍ମ କରିବାର ସୌଭାଗ୍ୟକୁ ଅପେକ୍ଷା କରିଥାନ୍ତି। ଆମ ସଭିଙ୍କୁ ତୁମେ ସନ୍ତାନ ଭଳି ପାଳିଥାଅ ଓ ସହଜ ଭକ୍ତି ଦେଇଥାଅ। ତୁମ ଶ୍ରୀମୁଖର ଜ୍ୟୋତିର୍ମୟ ଆଭାକୁ ଥରେ ଦର୍ଶନ କଲେ ଆଖି ଲୋତକପୂର୍ଣ୍ଣ ହୋଇଯାଇ ଅନ୍ତରରେ ଭାବଭକ୍ତି ଜାଗ୍ରତ ହୁଏ ଓ ପ୍ରାଣ ପୁଲକିତ ହୁଏ। ଏକ ଅଜଣା ସ୍ପନ୍ଦନ ସୃଷ୍ଟି ହୁଏ ହୃଦକନ୍ଦରରେ। ହେ ଗର୍ବଗଞ୍ଜନ ସଦ୍ଗୁରୁ, ଗୋଟିଏ ପଟେ ମାୟାରେ ବାନ୍ଧି ଦେଇ ଅନ୍ୟପଟେ ମାୟାମୁକ୍ତ ହେବାର ଜ୍ଞାନ ପ୍ରଦାନ କରୁଛ। କାହିଁକି ଏ ମନ ପ୍ରାଣ ସର୍ବଦା ତୁମ ସ୍ମୃତିରେ ଛଟପଟ ହେଉଛି ପ୍ରଭୁ? ପୂଜକଟିଏ ତୁମକୁ ଆରତି ମଧ୍ୟରେ ପାଉଥିବା ବେଳେ ସାଧକ ଯୋଗୀ ତୁମକୁ ଧ୍ୟାନରେ ଖୋଜୁଥାଏ।
ତୁମେ କିନ୍ତୁ ଆମର ହୃଦସ୍ଥଳରେ ଅଧିଷ୍ଠିତ। ତେବେ ସେହି ଏକତ୍ୱ ଅନୁଭବ କାହିଁକି ହେଉନି ଗୁରୁଦେବ? କୃପା କରି ଆମ ମିଳନର ପ୍ରତିବନ୍ଧକକୁ ଦୂର କରିଦିଅ। ହେ ଗୁରୁଦେବ, ଗୁରୁଶ୍ରେଷ୍ଠ, ତୁମେ ଆମ ଜୀବନର ଅଭୀଷ୍ଟ। ତୁମେ ହିଁ ଆମର ସ୍ପନ୍ଦିତ ଭକ୍ତି ଓ ଅସୀମିତ ଶକ୍ତି। ତୁମ ପରି ସନ୍ଥ ଯାହାର ଗୁରୁ, ତାର ଜୀବନରେ ଭୟ ଆଉ କଷ୍ଟ କ'ଣ? ତାର ସର୍ବମଙ୍ଗଳ ହୋଇଥାଏ ତୁମରି ଉପସ୍ଥିତିରେ। ବିଭିନ୍ନ ଉପାୟରେ ଓ ମାଧ୍ୟମରେ ତୁମେ ତାର କଷ୍ଟହରଣ କରିଥାଅ। ଭକ୍ତଟି ମନରେ ଶ୍ରଦ୍ଧା ଓ ଧୈର୍ଯ୍ୟ ଧାରଣ କରିବା ସହ ଭକ୍ତିଭାବ ସହକାରେ ସେବକ ତୁଲ୍ୟ କାର୍ଯ୍ୟ କରି ଜୀବନରେ ଶୁଭଫଳ ପାଇଥାଏ।
ଯୋଗ୍ୟ ଭକ୍ତଙ୍କ ସାଧନାରେ ଗୁରୁ ଯେ ଥାନ୍ତି ସାଥିରେ। ଭକତ ଯଦି କରେ ତ୍ରୁଟି, ଦୋଷକୁ ଦେଇଥାନ୍ତି କାଟି। ଏମାନେ ଗୁରୁଙ୍କର ପୁତ୍ର, ଗୁରୁଙ୍କ ଦ୍ୱାରା ହିଁ ପାଳିତ। ସବୁ କଷ୍ଟ ଓ ବିପଦରେ ଗୁରୁ ରହିଥାନ୍ତି ସାଥିରେ।
ଯୋଗ୍ୟ ଭକ୍ତ ଯେତେବେଳେ ସାଧନା କରୁଥାଏ, ଗୁରୁ ତା ସାଙ୍ଗରେ ରହିଥାନ୍ତି। ଗୁରୁଙ୍କ ବିନା ସାଧନା ଅସମ୍ଭବ। ସାଧନା ମଧ୍ୟ ସମସ୍ତେ କରିପାରନ୍ତି ନାହିଁ। ଯୋଗ୍ୟ ଭକ୍ତ ହିଁ ସାଧନା କରିଥାଏ ଓ ଏହି ସାଧନା ସମୟରେ ଗୁରୁ ତା ସହିତ ରହିଥାନ୍ତି। ଭକ୍ତ ଯଦି ତ୍ରୁଟି କରେ ଅବା ଭୁଲ କରେ, ଗୁରୁ ସେହିସବୁ ଦୋଷକୁ କାଟି ଦେଇଥାନ୍ତି ଓ ପୁଣି ଥରେ ତାକୁ ସଠିକ୍ ସାଧନାର ମାର୍ଗକୁ ନେଇ ଆସନ୍ତି। ଏଭଳି ଭକ୍ତ ଗୁରୁଙ୍କର ପୁତ୍ର ସମାନ ହୋଇଥାନ୍ତି, ଗୁରୁଙ୍କର ସନ୍ତାନ ଭଳି ହୋଇଥାନ୍ତି, ଗୁରୁଙ୍କ ଦ୍ୱାରା ପାଳିତ ହୋଇଥାନ୍ତି ଏମାନେ। ଯେଉଁଭଳି ପିତା ପୁତ୍ରର ସମସ୍ତ ଅସୁବିଧାରେ ସାଙ୍ଗରେ ରହିଥାନ୍ତି, ସେହିଭଳି ସବୁ କଷ୍ଟ ଓ ବିପଦରେ ଗୁରୁ ସାଙ୍ଗରେ ରହିଥାନ୍ତି ଭକ୍ତର ଓ ତାକୁ ସାହାଯ୍ୟ କରିଥାନ୍ତି।
ପ୍ରଚ୍ଛନ୍ନରେ ଗୁରୁ ଥାନ୍ତି, ଭକ୍ତର ପ୍ରଗତି କରାନ୍ତି। ଦେଇ ନିଜର ଯୋଗ ବଳ ସାଧନା କରାନ୍ତି ସଫଳ। ବିପଦରେ ହେଲେ କାତର, ସାହାଯ୍ୟ କରନ୍ତି ସତ୍ୱର। ସଦଗୁରୁ ଦେଲେ ସାହସ, ସ୍ଥିର ହୋଇଥାଏ ବିଶ୍ୱାସ।
ଭକ୍ତ ସାଧନା କଲାବେଳେ ଗୁରୁ ପ୍ରଚ୍ଛନ୍ନରେ ରହିଥାନ୍ତି, ଦୃଢ଼ ଭାବରେ ଠିଆ ହେଇଥାନ୍ତି। ସେ ହିଁ ଭକ୍ତର ପ୍ରଗତି କରାନ୍ତି ଓ ସାଧନାକୁ ସଫଳ କରାନ୍ତି। ଭକ୍ତର ସାଧନା ସଫଳ ହୁଏ କାରଣ ଗୁରୁ ତା ପଛପଟେ ରହି ଭକ୍ତକୁ ନିଜର ଯୋଗ ବଳରେ ସାହାଯ୍ୟ କରୁଥାନ୍ତି। ଭକ୍ତ ଯେତେବେଳେ ବିପଦରେ କାତର ହୋଇପଡ଼େ, ସେତେବେଳେ ତତ୍କ୍ଷଣାତ୍ ଗୁରୁ ସାହାଯ୍ୟ କରିବାକୁ ପହଞ୍ଚିଯାଆନ୍ତି। ସତ୍ୱର ଗୁରୁ ତାକୁ ସାହାଯ୍ୟ କରିଥାନ୍ତି। ସାଧନାର ମାର୍ଗରେ ବିପଦ ଆସିପାରେ ଓ ଭକ୍ତ କାତର ହୋଇପାରେ, କିନ୍ତୁ ସଦ୍ଗୁରୁ ତାକୁ ସାହସ ଦିଅନ୍ତି ସେତେବେଳେ ଓ ତାର ବିଶ୍ୱାସକୁ ସ୍ଥିର ରଖନ୍ତି। ଭକ୍ତର ବିଶ୍ୱାସ ଦୃଢ଼ ରହିଲେ ତାର ସାଧନାର ମଧ୍ୟ ପ୍ରଗତି ହୋଇଥାଏ ଓ ତାର କାତରତା ଦୂର ହୋଇଯାଇଥାଏ।
ପଞ୍ଚମ ପ୍ରକାରର ଭକ୍ତ ଗୁରୁ ଭକ୍ତିରେ ମଦମତ୍ତ, ଗୁରୁଙ୍କୁ ସଦା ଭାଳୁଥାଏ, ଗୁରୁଙ୍କ ପାଇଁ ବଞ୍ଚିଥାଏ। ଲୋଡ଼େ ନାହିଁ ଧନ ବା ଜନ, ଖୋଜେ ନା ଯଶ ବା ମାନ, ନ ଲୋଡ଼େ ସିଦ୍ଧି ବା ମୁକତି, ଯନ୍ତ୍ରତନ୍ତ୍ର ତୁଚ୍ଛ କରନ୍ତି।
ପଞ୍ଚମ ପ୍ରକାରର ଭକ୍ତ ଗୁରୁ ଭକ୍ତିରେ ମତ୍ତ ହୋଇଥାନ୍ତି। ଗୁରୁ ଭକ୍ତି ତାର ପ୍ରାଣ, ଚିନ୍ତା ଓ ଚେତନାରେ ସବୁ ସମୟରେ ରହିଥାଏ।
ବାହ୍ୟ ଘଟଣାବଳୀ ଏଭଳି ଭକ୍ତକୁ ପ୍ରଭାବିତ କରିପାରେ ନାହିଁ। ସେ ଗୁରୁଭକ୍ତିରେ ନିମଗ୍ନ ଓ ନିମଜ୍ଜିତ ହୋଇ ରହିଥାଏ। ସଦାସର୍ବଦା ସବୁ ସମୟରେ ଗୁରୁଙ୍କୁ ଭାଳୁଥାଏ ଓ ଗୁରୁଙ୍କ ପାଇଁ ବଞ୍ଚିଥାଏ। ତାର ଜୀବନ ଓ ଚେତନା ଗୁରୁଙ୍କୁ ହିଁ ସମର୍ପିତ ହୋଇଥାଏ। ଏଭଳି ଭକ୍ତ ଧନ କି ଜନ ଲୋଡ଼ନ୍ତି ନାହିଁ, ସମ୍ପଦ ବା ଲୋକବଳ ଖୋଜନ୍ତି ନାହିଁ, ନା ଲୋଡ଼ନ୍ତି ଯଶ ବା ମାନ, ସମ୍ମାନ ବା ପ୍ରସିଦ୍ଧି ଏମାନେ ଖୋଜି ନଥାନ୍ତି। ସିଦ୍ଧି ବା ମୁକ୍ତି ବି ଏମାନେ ଲୋଡ଼ି ନଥାନ୍ତି। ସାଧନା ସିଦ୍ଧ ହେଉ ବା ତାର ମୋକ୍ଷ ହେଉ, ଏଭଳି ଭାବନା ତାଙ୍କ ମନରେ ଆସିନଥାଏ। ଯନ୍ତ୍ର ତନ୍ତ୍ର ଆଦିକୁ ଏମାନେ ତୁଚ୍ଛ ମଣିଥାନ୍ତି, କାରଣ ସବୁବେଳେ ଏମାନେ ଗୁରୁଙ୍କୁ ଭାଳୁଥାନ୍ତି ଓ ଗୁରୁ ଭକ୍ତିରେ ମଦମତ୍ତ ହୋଇଥାନ୍ତି।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁ ଭାଗବତ ଗ୍ରନ୍ଥ, ଯାହା ଅଦ୍ୟାବଧି 8ଟି ଖଣ୍ଡରେ ପରିବ୍ୟାପ୍ତ, ତାହା ସନ୍ଥ, ସିଦ୍ଧ ଗୁରୁ ଓ ସିଦ୍ଧି ବିଷୟରେ ବିଶେଷ ଜ୍ଞାନ ପ୍ରଦାନ କରିଥାଏ। ଯୁଗେ ଯୁଗେ ସନ୍ଥ ଗୁରୁମାନେ ନିଜର ପ୍ରେମ ଦ୍ୱାରା କରୁଣା ବାରି ସିଞ୍ଚି ଏକ ନୂତନ ଉନ୍ନତମାନର ସମାଜ ଗଢ଼ିବା ପାଇଁ ପଥପ୍ରଦର୍ଶକ ଭାବେ ଧରାବତରଣ କରିଥାନ୍ତି। ଓଡ଼ିଶାର ପଞ୍ଚସଖା ସନ୍ଥ ଗୁଣରେ ଭୂଷିତ ଥିଲେ। ସେମାନେ ପ୍ରଭୁ ଶକ୍ତିର ଧାରକ। ନରଜାତିର ପ୍ରଗତିରେ ସନ୍ଥମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେହିପରି ସିଦ୍ଧ ଗୁରୁଙ୍କ ଦିବ୍ୟ ଖେଳ ଏ ଧରାରେ ଅତ୍ୟନ୍ତ ବିରଳ। ସିଦ୍ଧଙ୍କୁ ବୁଝିବା ପାଇଁ ସମସ୍ତଙ୍କର ଶକ୍ତି ନଥାଏ। ସିଦ୍ଧହସ୍ତ ମଣିଷମାନେ କେତେ କର୍ମରେ ସିଦ୍ଧ ଥାଆନ୍ତି, ଯେପରିକି ତାଙ୍କର ଭାଷା ସିଦ୍ଧ, ଭାବସିଦ୍ଧ, କର୍ମସିଦ୍ଧ ଓ ମନ୍ତ୍ରସିଦ୍ଧ। ସେମାନେ ପରିପୂର୍ଣ୍ଣ ଓ ପରିପକ୍ୱ। ଦେଶ ଭିତରେ ଓ ଦେଶ ବାହାରେ କେତେ ଧର୍ମଗୁରୁ ଧର୍ମ ପ୍ରଚାରରେ ସକ୍ରିୟ ଅଛନ୍ତି, କିନ୍ତୁ ସେମାନେ ସମସ୍ତେ ସିଦ୍ଧଗୁରୁ ନୁହନ୍ତି। ଯୋଗ ସାଧନାରେ ବା ଦିବ୍ୟ ସଂଯୋଗ ହେଲେ ବା ପ୍ରଭୁଙ୍କର କୃପା ହେଲେ ଭକ୍ତକୁ ସିଦ୍ଧିଶକ୍ତି ମିଳିଥାଏ। ଭକ୍ତିର ପରିସମାପ୍ତି ସିଦ୍ଧି ନୁହେଁ। ସିଦ୍ଧିର ଅର୍ଥ ପ୍ରଭୁ ପ୍ରାପ୍ତି ମଧ୍ୟ ନୁହେଁ। ସିଦ୍ଧି କୌଣସି ଲକ୍ଷ୍ୟ ନୁହେଁ କି ଭକ୍ତିର ପରାକାଷ୍ଠା ନୁହେଁ। ସିଦ୍ଧିର ଇଚ୍ଛା ଭକ୍ତି ପଥରେ ପ୍ରତିବନ୍ଧକ ହୋଇଥାଏ। ସିଦ୍ଧି କୌଣସି ପନ୍ଥା ନୁହେଁ କି କୌଣସି ଧର୍ମଗତ ବ୍ୟବସ୍ଥା ନୁହେଁ। ଶାସ୍ତ୍ରରେ ସିଦ୍ଧିର ଅନେକ ପ୍ରକାର ପରିଭାଷା ଅଛି। ସାମାନ୍ୟ ନର ନିଜର ଜ୍ଞାନାନୁଭବ ଅନୁସାରେ ଏହି ସିଦ୍ଧିଶକ୍ତିକୁ ବୁଝିଥାଏ। ଈଶ୍ୱର ବା ଗୁରୁଙ୍କ ସାଥେ ତାଦାତ୍ମ୍ୟ ହେଲେ ଭକ୍ତଟି ସିଦ୍ଧିଶକ୍ତିକୁ ପ୍ରାପ୍ତ ହୋଇଥାଏ। ଗୁରୁ କୃପାର ସ୍ୱଭାବରୁ ଅକସ୍ମାତ୍ ଭାବେ ସିଦ୍ଧି ସ୍ୱତଃ ମିଳିଥାଏ, ଯାହା ଭକ୍ତକୁ ବି ଜଣା ନଥାଏ। ଯେ ଭଗବାନଙ୍କୁ ଖୋଜୁଥାଏ, ସିଦ୍ଧି ତା ପାଇଁ ମୂଲ୍ୟହୀନ ହୋଇଥାଏ। ଦୁର୍ବଳ ଭକ୍ତ ହିଁ ପ୍ରଭୁ ସୃଷ୍ଟ ଦ୍ରବ୍ୟ ଖୋଜିଥାଏ, କିନ୍ତୁ ସୁଭକ୍ତ ପ୍ରଭୁଙ୍କୁ ହିଁ କେବଳ ଲୋଡ଼ିଥାଏ। ତେଣୁ ଅନେକ ସୁଭକ୍ତ କେବେ ବି ସିଦ୍ଧିକୁ ନ ଲୋଡ଼ି ପ୍ରଭୁ ଭକ୍ତି ହିଁ ଲୋଡ଼ିଥିଲେ। ତେଣୁ ଆସନ୍ତୁ ସେହି ପଥ ପ୍ରଦର୍ଶକ ସଦ୍ଗୁରୁଙ୍କ ଚରଣ କମଳରେ ଶରଣ ଭିକ୍ଷା କରି ନିଷ୍କାମ ଭକ୍ତି ପ୍ରାପ୍ତି ପାଇଁ ପ୍ରାର୍ଥନା କରିବା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ।
ଗୁରୁଦେବ।